ବାଲେଶ୍ୱର କଂଗ୍ରେସ ପକ୍ଷରୁ ନିଶୁଳ୍କ ଆମ୍ବୁଲାନ୍ସ ସେବା ଶୁଭାରମ୍ଭ। କରୋନା ମହାମାରୀର ଦ୍ୱିତୀୟ ଲହରରେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ସଂକ୍ରମଣର ହାର ଦ୍ରୁତଗତିରେ ବୃଦ୍ଧି ପାଇବାକୁ ଲାଗିଛି। ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ ଯୋଗୁଁ ଜିଲ୍ଲାର ସୀମାନ୍ତ ଅଞ୍ଚଳଗୁଡ଼ିକ ଏବେ ରେଡ୍ ଜୋନ୍ରେ ସାମିଲ ହୋଇସାରିଲାଣି। ଦିନକୁ ଦିନ ପଜିଟିଭ ଚିହ୍ନଟଙ୍କ ସଂଖ୍ୟାରେ ବୃଦ୍ଧି ଯୋଗୁଁ କୋଭିଡ ବ୍ୟବସ୍ଥା ଉପରେ ଚାପ ସୃଷ୍ଟି ହୋଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଜାତୀୟ କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲାର ଜନସାଧାରଣଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଶୁଳ୍କ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଛି। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକଙ୍କ ପ୍ରେରଣା ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା କଂଗ୍ରେସ କମିଟି ମାଧ୍ୟମରେ ଏହି ସେବା ଆରମ୍ଭ କରାଯାଇଛି। ବର୍ତ୍ତମାନ ସମୟରେ ଚାରୋଟି ଆମ୍ବୁଲାନ୍ସକୁ ନେଇ ଆରମ୍ଭ ହୋଇଥିବା ଏହି ସେବାକୁ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ଉପଲବ୍ଧ କରିବାର ଯୋଜନା ରହିଛି ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ଲକଡାଉନ ସମୟରେ ରୋଜଗାର ହରାଇଥିବା ଅଟୋ ଚାଳକ, ରିକ୍ସା ଚାଳକ, ଖବରକାଗଜ ବିତରକ, ରେଳ ଷ୍ଟେସନ ଯାତ୍ରୀ ସହାୟକମାନଙ୍କୁ ଶ୍ରୀ ପଟ୍ଟନାୟକ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଣର ବ୍ୟବସ୍ଥା କରିଥିଲେ। କେବଳ ସେତିକି ନୁହେଁ, ବାଲେଶ୍ୱର ସହର ସମେତ ଗ୍ରାମାଞ୍ଚଳମାନଙ୍କରେ ଏକାଧିକ ସ୍ଥାନରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କୁ ଖାଦ୍ୟ ଯୋଗାଇଥିଲେ। କେବଳ ସେତିକି ନୁହେଁ, ବାଲେଶ୍ୱର ସହର ସମେତ ଗ୍ରାମାଞ୍ଚଳମାନଙ୍କରେ ଏକାଧିକ ସ୍ଥାନରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କୁ ଖାଦ୍ୟ ଯୋଗାଇଥିଲେ ଶ୍ରୀ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଜିଲ୍ଲା ଛାତ୍ର ଯୁବ କଂଗ୍ରେସକୁ କ୍ରିୟାଶୀଳ କରି ଅନ୍ୟ ରାଜ୍ୟରେ ରହିଥିବା ପ୍ରାୟ 3000ରୁ ଉର୍ଦ୍ଧ୍ୱ ପ୍ରବାସୀମାନଙ୍କ ନିମନ୍ତେ 3 ମାସରୁ ଅଧିକ ସମୟ ଧରି ଖାଦ୍ୟପେୟର ପ୍ରାବଧାନ କରିବା ସଙ୍ଗେ ସଙ୍ଗେ 1500ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନିଜ ଉଦ୍ୟମରେ ଘରକୁ ଫେରାଇ ଆଣିବାର ବ୍ୟବସ୍ଥା କରିଥିଲେ। ସମ୍ପ୍ରତି କରୋନାର ଏହି ଦ୍ୱିତୀୟ ଲହର ଅଧିକ କ୍ଷୟକ୍ଷତି କରିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାର ଜନସାଧାରଣଙ୍କ ଅସୁବିଧାକୁ ଦୂର କରିବା ନିମନ୍ତେ ଶ୍ରୀ ପଟ୍ଟନାୟକଙ୍କ ତରଫରୁ ଆରମ୍ଭ ହୋଇଥିବା କୋଭିଡ ହେଲ୍ପଲାଇନ ଏବଂ ନିଶୁଳ୍କ ଆମ୍ବୁଲାନ୍ସ ସେବା ଜିଲ୍ଲାବାସୀଙ୍କ ପ୍ରତି ଏକ ମହୌଷଧି ରୂପେ କାମ କରିବ ବୋଲି ସାଧାରଣରେ ମତପ୍ରକାଶ ପାଉଛି। Bureau report, Odisha Voice 24।